Welcome back to our new vlog, Odia vlogger ସୁପ୍ରିୟାରେ ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଅଲରେଡ଼ି ଦେଖିସାରିଛନ୍ତି ଚନ୍ଦନ ପୂର୍ଣ୍ଣିମାର ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ବ୍ଲଗ୍ ଷ୍ଟାର୍ଟ ହେଉଛି ମାଛରୁ। ବହୁତ ମାନେ ବଡ଼ ବଡ଼ ମାଛ। ମାଡ଼, ତୁ ଖାଇବୁ। ବହୁତ ବଡ଼ ବଡ଼ ମାଛ ଆସିଛି ଆଜି ଗଢ଼ିଆରୁ। ତ ମୁଁ ଦେଖାଉଛି ଆପଣଙ୍କୁ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ଗୋଟେ ବାହାଲ, I think 3 kilo ପାଖାପାଖି ହେବ। ତ ଚାଲନ୍ତୁ ଦେଖିବା ମାଛ। ତ ମାଛରୁ ଷ୍ଟାର୍ଟ ହେବ ଆଜିର ବ୍ଲଗ୍ଟି। ମାଲୋ, ତ ହେଇଠି ଆଣନି ସହି, ମୁଁ ଟିକେ ଦେଖେଇ ଦେଇ ମୁଁ ଯାଏ ଗ୍ରୁପ। ମାଲୋ, କି ବା ଅନାନେ ଏଡ଼ିକି ବଡ଼ ବାହାଲଟେ। ହଁ ଲୋ, ଦେଖ, ଏଡ଼ିକି ବଡ଼ଟେ। ହଁ, ସତର। ମାଲୋ, କାଢ କାଢ, ମୁଁ ଟିକେ ଭିଡ଼ିଓ କରିଦେଇ ଯାଏ। ମାଲୋ, ଦେଖୁଛ ନା? ମାଲୋ ମାଲୋ, କି ଚିଙ୍ଗୁଡ଼ି ଲୋ ଏଇଟା! ଭାଇ ଛାଡ଼ିଥିଲେ ଲୋ ଏଇ ଚିଙ୍ଗୁଡ଼ିଟା। କାଲିକି ମୁଁ ଭୋରୁ ରାନ୍ଧିଦେମି, ଜାଲ ଟଣା ହବ, ମୁଁ ଯିମି ଭିଡ଼ିଓ କରିମି ଏଠି।
ଦେଖୁ।
କଣ ବେ? ଲାକା ଲାକା ଲାକା, କି ମାଲୋ!
ବାହାଲ।
ମାଛ ଦେଖୁଛ ନା? ଆମ ମାଛ। ବାବା କାଇଁ ବେ? ବେଶୀ କାଢ ଗଲା ବେ। ମୁଁ ତାକୁ ଟିକେ ବା ଛାଡ଼, ଛାଡ଼ିଦେ ବାବା। ବାପା କହିଲା ବେଳକୁ ଯାଇ ଦେ, ଯାଉନାହାନ୍ତି ସୁଦୁ। ବାବା ରବେ, ବାବା ରବେ।
ଗୋଇଠା ମାଛ କଣ ପକେଇ ପକେଇ ଥକୁଛନ୍ତି, ପାଉନାହାନ୍ତି। ଏ 2 କିଲୋ 3 କିଲୋ ଖଣ୍ଡେ ହବ।
ଏଇ ରଙ୍ଗ ହେଇଗଲାଣି ମାଛ ଗୁଡ଼ା।
କେମିତି ଧରିବୁ? ଜାଲୁଆ କହିଛି।
ବସିକି ସେ ଯୋଉ ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ାକୁ ତାକୁ ପନିକିରେ ଏମିତି ମାନେ କରୁଥିଲେ, ସଫା କରୁଥିଲେ। ତ ଆମର ଜଣେ ଦାଦା ଲେଖା ହେବା ଆସିଥିଲେ, କହୁଛନ୍ତି କ'ଣ ନଟ୍ ଗୁଡ଼ାକ ପନିକିରେ ମାନେ ଘଷୁଛୁ। ମାନେ ଚିଙ୍ଗୁଡ଼ି ଗୋଡ଼ ଗୁଡ଼ା ଏତେ ମୋଟା ଆଉ ଏତେ କଳା, ଟୋଟାଲି not ଯେଉଁ ଟାଇପ୍ର ମାନେ ଦେଖା ହୁଏ, ସେଇ ଟାଇପ୍ର ହିଁ ଦେଖାହେଉଛି। ତ ବାପାଙ୍କୁ ହସ ଲାଗୁଥିଲା ବହୁତ। ତ ଏଇଟା ଚିଙ୍ଗୁଡ଼ି ଗୋଡ଼, ନଟ୍ ନୁହଁ।
ଚିଙ୍ଗୁଡ଼ି ନା?
ସ୍କ୍ରୁ ଡ୍ରାଇଭର।
ଗୋଟେ ପ୍ଲାଷ୍ଟିକ କଣ ତାର।
ଇଏ କ'ଣ ଚର୍ବି?
2 କିଲୋ, 2.5 କିଲୋ ପାଖାପାଖି ହବ ଏତିକି ମାଛ। ଆଉ ଏଇ ଚିଙ୍ଗୁଡ଼ି ଆଉ ନେଇ ତାଙ୍କ ଦେଇଦେବ।
ପେଟ ମାଛ ନେଇଛୁ? ପେଟ ମାଛ ଟିକେ ଜାଗା ଅଛି, ରଖୁନୁ। ପେଟ ମାଛଟା ବାହାରିଲେ ହୁଅନ୍ତା କରିକି।
ଚାରି ପିସ୍ ନିଏ।
ମଝି ମାଛ।
ଏ 2 ପିସ୍ ଆକୁ ଦେଇଛି, 2 ପିସ୍, 4 ପିସ୍ ଦେଇଛି, ଚାରି ଜଣ ତାଙ୍କ।
ଏବେ ମାଛ ଭଜା ଚାଲିଛି। ଭାତ ରାନ୍ଧି ସାରିଲିଣି ଆଉ ଲକି ବାବା ସେଠି ଝୁଲୁଛି, ଦେଖିପାରୁଥିବେ। ତ ମାଛ ଭାଜିବି ଦେଖାଉଛି। ଏଇଟା ପଡ଼ିଛି ମୋର ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛଟା ଭଜା ଚାଲିଛି। ଖରା ହେଉଛି, ମୁଁ ଛତା ଟାଙ୍ଗିଛି ଆଉ ଚିଙ୍ଗୁଡ଼ି ମାଛଟା ମୋର ଭଜା ଚାଲିଛି। ଏଠି ରହିଛି ଅଲଗା ମାନେ ମାଛ, ଆଉ ଏତିକି ମାଛ ମୁଁ ଭାଜିକି ଏଠି ଥୋଇଛି। ତ ଏମିତିକା କିଛି ମୁଁ ଭାଜୁଛି ମୋର ମାଛ। ତ ବାପା ବୋଉ ସେଠି ଭିତରେ ବସିଛନ୍ତି। ଆଉ ଲକି ବାବାକୁ ଦେଖ। ଲକି ବାବା, ଲକି ବାବା, I I I I, ଯୋ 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 ତତ ତତ ବେ ତତ କାଁ ବେ?
ପୋକା ନାହିଁ, ଏଇ କାଢ଼ି।
କିଏ କହୁଛ?
ଭାରି ଚାଲାକ ତୁ। ଏଣ କରିକି ହାତ ଡବ ଡବ କରିବୁ।
ଆଚ୍ଛା ମଞ୍ଜା ମଞ୍ଜା।
ମନା କରି ନା। ସଞ୍ଜ ହେଲାଣି, ତମେ ପୁରା ପୁଣି ଗୋଟେ ତ ଯିବ କହୁଥିଲ।
ସନ୍ଧ୍ୟା 5ଟା ହେଇଗଲାଣି। କାଲିଠୁ ଆକ୍ଚୁଆଲି ଆଣିଥିଲି ମଟର କଥା ଆଣିଥିଲି, ତ କିଛି ପୂରେଇ ନଥିଲି, ତ ଏବେ ପୂରେଇ ଦେବି। ତ ମଟର ଗୁଡ଼ା ପୂରେଇ ଦେଲା ପରେ ଆମ ଗଢ଼ିଆ ଯାହା ହେବ, ମୁଁ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଇଁ ବନେଇବି। ଦେଖିବେ ଆମ ଗଢ଼ିଆ ଯାହା ହେବ କେତେ ସୁନ୍ଦର।
କାବୁଲି ଚଣା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଗୋଟେ ପଞ୍ଜାବ ଷ୍ଟାଇଲରେ ବନାଏ। ଯଦି କେବେ ବନେଇବି, ତାହେଲେ ମୁଁ ରେସିପି ନିଶ୍ଚିତ ଆପଣଙ୍କୁ ଦେଖେଇଦେବି। ଏଇଟା ବହୁତ ବଢ଼ିଆ ବନା ହୁଏ। ଏଇଟା ହେଲା ହରଡ଼ ଡାଲି। Hi guys, good morning. Actually କାଲି ମୁଁ ବ୍ଲଗ୍ଟି ଏଣ୍ଡ କରିନଥିଲି, ତ ମୁଁ ରାତିରେ ବହୁତ କାମ ଥିଲା ମୋର, ତ ମୁଁ ବ୍ଲଗ୍ ଶେଷ କରିନଥିଲି। ଭାବିଲି କି ମାଛ ଭିଡ଼ିଓ ଯେହେତୁ ଯୋଡ଼ିକିନା ଦୁଇଟା ଭିଡ଼ିଓ କରିକି ହିଁ ପକାଇଦେବି। ତ ଦେଖିପାରୁଥିବେ, ଏବେ ସକାଳ ଟାଇମ୍ ଆଉ ମାଛ ଅଲରେଡ଼ି ଗଡ଼ିଆରେ ଜାଲ ଟଣା ଚାଲିଛି। ଆଉ ପିୟୁଷ ଯାଉଛି ଗଡ଼ିଆ ପାଖକୁ ଉଠିକିନା। ପିୟୁଷ ତା ବାବା, ପିୟୁଷ ସମସ୍ତେ ଯାଉଛନ୍ତି ଗଡ଼ିଆ ପାଖକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ମାଛ ଧରା ହେଉଛି। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ମାଛ ଧରା ହେଉଛି। ତ ଦେଖନ୍ତୁ, ମାନେ ଚାରି ଜଣ ଲୋକ ପଡ଼ିଛନ୍ତି ଗଡ଼ିଆରେ, ଅଲରେଡ଼ି ମାଛ ଧରା ଚାଲିଛି ଆଉ ବସିକି ଦେଖୁଛନ୍ତି ସମସ୍ତେ। ବାପା ବୋଉ ବି ଏଠି ବସିଛନ୍ତି। ତ ମାଛ ଧରା ଆରମ୍ଭ, ଭୋରୁ ମାଛ ଧରା ଷ୍ଟାର୍ଟ ହେଲାଣି। ତ ଦେଖିପାରୁଥିବେ, ମାଛ ଧରା ଚାଲିଛି। ତ ଦେଖିବା କେତେ କ'ଣ ମାଛ ପାଉଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଠି ଅଲରେଡ଼ି ମାଛ ଧରା ସରିଯାଇଛି ଆଉ ମାଛ ଭାଗ ହେଉଛି। ପ୍ଲିଜ୍ ଇଗ୍ନୋର କରିବେ, ଏଇଟା ମାନେ ଆମ ପୁଅ ଏ ଭିଡ଼ିଓଟା ବନେଇଛି, ତ ସେ ଠିକ୍ସେ ଧରିପାରୁନି କ୍ୟାମେରା, ତ ସରି। ଆଉ ଦେଖିପାରୁଥିବେ, ଏଠି ମାଛ ଭାଗ ହେଉଛି। ଦୁଇଟା ହିଁ ବଡ଼ ମାଛ ଅଛି, ଗୋଟେ ବାହାଲ, ଗୋଟେ ପହଣା, ଆଉ ସବୁ ଛୋଟ ମାଛ। ତ ଯେଉଁମାନେ ଜାଲ ଟାଣୁଥିଲେ, ସେଇମାନେ ହିଁ ମାଛ ଭାଗ କରୁଛନ୍ତି। ତ କେତେ କ'ଣ ଭାଗ, ଯଦି ସେମାନେ ମାଛ ଭାଗ ନ କରିଥାନ୍ତେ, 1200 ଟଙ୍କା ନେଇଥାନ୍ତେ। ତ ସେଥିପାଇଁ ଆମେ କହିଲେ ଏତେ ମାଛ କ'ଣ କରିବା, ତ ଭାଗ କରିଦେଲେ। ତ ଛୋଟ ଛୋଟ ଟିକି ଟିକି ମାଛ ବି ଥିଲେ। ତ ଗୋଟିଏ ବଡ଼ ପହଣା, ଗୋଟେ ବଡ଼ ବାହାଲ ଥିଲା। ତ ସେଇଟାକୁ ହିଁ ଭାଗ, ମାନେ ଆମ ଚଚ କେମିତି ବସିଛି ଦେଖିପାରୁଥିବେ। ଚଚ ପୁରା ମାଛ ପାଖରେ ଗାଣ୍ଡି ଟେକିକିନା ପୁରା ବସିକି ଜଗିକି ରହିଛି। ତ ଏମିତିକା କିଛି ମାଛ ଭାଗ ଚାଲିଥିଲା। ତ ବୋଉ ଛିଡ଼ା ହେଇଥିଲେ ଆଉ ବାପା ବି ସେଠି ଛିଡ଼ା ହେଇଥିଲେ, ଚଚ ବସିଥିଲା, ସମସ୍ତେ ଦେଖୁଥିଲେ ମାଛ ଭାଗ।
40 ଟଙ୍କା ଲେଖେ, ଛୋଟ ସାଇଜ ଆଉ।
ଗୋଟିଏ ଯା ବଡ଼ କହିଲ।
ସେଇ ଗୋଟେ ବଡ଼। ସେ ବାହାଲଟା ନେଲେ ସେ, ଆଉ ଏଇଟା ଆମର ଭାକୁରଟା ଆଣୁ।
ଓହୋ, ବାହାଲ ଗୋଟେ ଇଏ କହିଲ।
ହୁଁ। ହୁଁ।